ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ରୂପରେଖ ବିକୃତ କରିବା, ଟାଟା ପାୱାରର ମନମାନି ଓ ଧାନ ସଂଗ୍ରହରେ ଅବ୍ୟବସ୍ଥା ବିରୋଧରେ ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ତେବେ ଭଦ୍ରକ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କଂଗ୍ରେସ ନେତା ମାନସ ଚୌଧୁରୀ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି। ଡବଲ ଇଞ୍ଜିନ୍ ଜନତାଙ୍କୁ ଡବଲ ବୋଝ ଦେଉଛି। ଓଡ଼ିଶାବାସୀ ଉଚିତ ନ୍ୟାୟ ପାଇବା ପର୍ଯ୍ୟନ୍ତ କଂଗ୍ରେସ ଲଢ଼ିବ ବୋଲି ସେ କହିଛନ୍ତି।
ମୁଁ ଆପଣମାନଙ୍କୁ କହିଲି, ଯେଉଁ ହିସାବରେ ବର୍ତ୍ତମାନ ଇଲେକ୍ଟ୍ରିର ରେଟ୍ ବଢ଼େଇକିରି ହେଉ ବା ଆଡ଼ିସନାଲ୍ ଡିପୋଜିଟ୍ ପାଇଁ ହେଉ, ଲୋକଙ୍କ ପାଖରେ ସ୍ମାର୍ଟ ମିଟର ଲଗେଇକି ହେଉ, ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆପଣ ଦେଖିଥିବେ, ଆଡ଼ିସନାଲ୍ ଡିପୋଜିଟ୍ ଆମେ ଦେବୁ, ସିକ୍ୟୁରିଟି ମନି ଦେବୁ ନାହିଁ, ଲୋକ ଦେବେ ନାହିଁ। କାହିଁକି ଦେବେ? ନୂଆ ଯେଉଁମାନେ କନେକ୍ସନ୍ ଦେଉଛନ୍ତି, ସେମାନେ ତାଙ୍କର ଦିଅନ୍ତୁ, 2 ମାସରେ ଯାହା ଅଛି, ଯେମିତି ଯାହା ନିୟମ ଅଛି ଦେବେ। କିନ୍ତୁ ବର୍ତ୍ତମାନ ଯେଉଁ ପୁରୁଣା କନଜ୍ୟୁମର ଅଛନ୍ତି, ସେମାନେ ଆଉ ଥରେ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ଦେବେ ନାହିଁ, ପ୍ରଥମ ଡିମାଣ୍ଡ ହେଲା। ଦ୍ୱିତୀୟ କଥା, ସ୍ମାର୍ଟ ମିଟର ଲଗେଇ ପାରିବେ ନାହିଁ। ଆମେ ସ୍ମାର୍ଟ ମିଟରକୁ ଆଲାଉ କରୁନାହୁଁ। କାହିଁକି? ଯେଉଁ ଲୋକ 500 ଟଙ୍କା ଦେଉଥିଲା, ସ୍ମାର୍ଟ ମିଟର ଲାଗିଲା ପରେ ସେ 1500 ଟଙ୍କା ହେଉଛି। ତେଣୁକରି ଆମେ ସ୍ମାର୍ଟ ମିଟର ଲଗେଇବାକୁ ଆଲାଉ କରିବୁ ନାହିଁ। ଦ୍ୱିତୀୟ, ତାପରେ ହେଲା ମନରେଗା ଯେଉଁଟା ନାଁ ଚେଞ୍ଜ କରିଛନ୍ତି, ଆମ ଉପରେ ବୋଝ, ବୋଝ ଉପରେ ଲଳିତା ବିଡ଼ା କରିଦେଇଛନ୍ତି। 40% ଆମ ଉପରେ ପକାଇଛନ୍ତି। 40% ଆମ ଉପରେ ପଡ଼ିଲେ ଆମ ଉପରେ ସରକାରଙ୍କର ଆର୍ଥିକ ସ୍ଥିତି ଯାହା, 40% ଦେଲା ପରେ ଆର୍ଥିକ ସ୍ଥିତି ଆହୁରି ବର୍ଡ଼ନ ହେବ। ସରକାର ତାକୁ ବୋଝ ସମ୍ଭାଳି ପାରିବ ନାହିଁ। ଓଡ଼ିଶା ସରକାର ଏ ସ୍କିମ୍ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ପାଇଁ ବିଜେପି ସରକାର ଏଇଟାକୁ, ଡବଲ ଇଞ୍ଜିନ୍ ସରକାର ଏଇଟାକୁ ଇମ୍ପୋଜ୍ କରିଛନ୍ତି। ତେଣୁକରି ଆମେ ମଧ୍ୟ ତାକୁ ବିରୋଧ କରୁଛୁ। ଯେଉଁ ନାଁ ଥିଲା ସେଇ ନାଁ ଥାଉ, ଯେଉଁ ସ୍କିମ୍ ଥିଲା, ଗ୍ୟାରେଣ୍ଟି ସ୍କିମ୍ ଥିଲା, ସେଇ ଗ୍ୟାରେଣ୍ଟି ସ୍କିମ୍ ମଧ୍ୟ ଆଉ ଥରେ ଇମ୍ପ୍ଲିମେଣ୍ଟ କରାଯାଉ। ସେଇଟା ହେଉଛି ଆମର ଡିମାଣ୍ଡ। ହଁ, ଆମେ ଧାନ କିଣା ବାବଦରେ ଆମେ ରଖିଛୁ। ଦେଖନ୍ତୁ ଆପଣ, ଯେଉଁ ବର୍ତ୍ତମାନ ପ୍ରଥମ କଥା ହେଲା କାହିଁକି ଉଠୁନି? ଆମ ପାଖରେ ପଇସା ଫଣ୍ଡସ୍ ନାହିଁ ବା ଯୋଗାଯୋଗ ମଧ୍ୟ ମିଲରଙ୍କ ସାଙ୍ଗରେ ଆଉ ଲୋକଙ୍କ ସାଙ୍ଗରେ ମଧ୍ୟ ତାଙ୍କର ସରକାରଙ୍କର ଠିକ୍ ଯୋଗାଯୋଗ ନାହିଁ। ସେ ବାଲିଘାଟରେ ପଇସା ଆଦାୟ, ରଙ୍ଗ କେଉଁଠି ଚେଞ୍ଜ ହେବ, ସେଥିରେ ପଇସା ଆଦାୟ କରିବା ଲାଗିଛନ୍ତି। ସେମାନେ ଏଇ କାମ ପାଇଁ ତାଙ୍କ ପାଖରେ ସମୟ କେଉଁଠି ଅଛି ଯେ ସେ ଏଇ କାମ କରିବେ? ତେଣୁକରି ଆମେ ନିଶ୍ଚିତ ଭାବରେ ପିସି ପ୍ରେସିଡେଣ୍ଟ ଡିସାଇଡ଼୍ କରିଛନ୍ତି, ଆରମ୍ଭ ହେବ। ବର୍ତ୍ତମାନ ସବୁ ଜିଲ୍ଲା ବୁଲା ଆରମ୍ଭ ହେବ। ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ସେ କହିଛନ୍ତି, ଯେଉଁଠି ମଣ୍ଡି ଅଛି, ଆମମାନଙ୍କର ପର୍ଟିକୁଲାର ଏଜେଣ୍ଟ ମଧ୍ୟ ସେଠି ରହିବେ। କେତେ ବିକ୍ରି ହେଇପାରିଲାନି, କାହିଁକି ବିକ୍ରି ହେଇପାରିଲାନି, କେମିତି ଲୋକ ଠିକ୍ ଭାବରେ ବିକିବେ, ସେ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ମଧ୍ୟ ଆରମ୍ଭ ହେବାକୁ କୁହାଯାଇ ଦିଆଯାଇଛି, ଆରମ୍ଭ ମଧ୍ୟ ହେବ। ଆମେ ଜାନୁଆରୀ ଆଜିଠାରୁ ଆମେ ଦେଇଦେଇଛୁ, ଗୋଟେ ପ୍ରୋଗ୍ରାମ ଦେଇଛୁ, ଜାନୁଆରୀ 26 ପର୍ଯ୍ୟନ୍ତ ଚାଲିବ। ଏ ଆୱାରନେସଟା ଆମେ ପୁରା ଚଲେଇବୁ। କାହିଁକିନା ଯେଉଁ ହିସାବରେ ଟାଟା ପାୱାର ଆସିଛି ଆଉ ଯେଉଁ ହିସାବରେ ଆମର ଗଳା କାଟୁଛି, ଆପଣମାନେ ଦେଖିଥିବେ, ତାରା ବାହିନୀପତି ଗୋଟେ କରିଥିଲେ, ପ୍ରେସ୍ ମାଗିଥିଲେ, ଆସେମ୍ବଲିରେ ଗୋଟେ କୋଶ୍ଚିନ୍ କରିଥିଲେ। ସେଥିରେ ଶକ୍ତିମନ୍ତ୍ରୀ କହିଛନ୍ତି 2024 ଡିସେମ୍ବର 12ରେ ଯେ 4097 କୋଟି ଟଙ୍କା ବିଜୁଳି ଛାଡ଼ କରିଛନ୍ତି। ବିଜୁଳି କାହାକୁ ଛାଡ଼ କରିଛନ୍ତି? ବଡ଼ ବଡ଼ ଯେଉଁମାନେ ରହିଲେ, ପ୍ଲାଣ୍ଟ କରିଛନ୍ତି, ତାକୁ ଛାଡ଼ କରିଛନ୍ତି। ବାକି କେତେ ଅଛି? 6588 କୋଟି ଟଙ୍କା ବାକି ଅଛି। ସେ ପଇସା ଆଦାୟ କରନ୍ତୁ, ଆମ ଚାଷ ଆମକୁ ବିଜୁଳି ଫ୍ରି ଦିଅନ୍ତୁ, ଯେଉଁ 300 ୟୁନିଟ୍ କରିଥିଲେ ତାକୁ ଫ୍ରି ଦିଅନ୍ତୁ, ଚାଷୀମାନଙ୍କୁ ମଧ୍ୟ ଫ୍ରି ଦିଅନ୍ତୁ। ଆଉ ଯେଉଁ ରେଟ୍ ଯେଉଁଠି 4 ଟଙ୍କା 50 ପଇସା ପାଉଛନ୍ତି, ପ୍ଲାଣ୍ଟ ମାନେ ପାଉଛନ୍ତି, କିନ୍ତୁ ଆମମାନେ କମର୍ସିଆଲ ଯେଉଁଠି ଛୋଟିଆ ଦୋକାନ ଗଲେ 5 ଟଙ୍କା 60 ପଇସା ଦେଉଛୁ, ତାକୁ ତୁରନ୍ତ ଭାବରେ ପ୍ରତ୍ୟାହାର କରାଯାଉ।